ହାଇସ୍କୁଲ ଷ୍ଟଡିକୁ ସମସ୍ତଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ହାଡ଼ ବା ବୋନ୍ସ ବିଷୟରେ, ଯେଉଁଟାକି କ୍ଲାସ୍ 10 ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସହିତ ଯଦି କେଉଁ ପିଲା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ତାଙ୍କ ପାଇଁ ଏଇ ଭିଡ଼ିଓଟି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ କ୍ଲାସ୍ 10 ପିଲାମାନଙ୍କ ପାଇଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ, କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଅଛନ୍ତି, କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ତାଙ୍କର ଏଇଠୁ ଭରି ଭରିକା କ୍ୱେଶ୍ଚନ୍ ଆସିବ। ସୋ ଆମର ଯେତେ ବି ସବୁ 10th class ପିଲା ଅଛନ୍ତି, ତାଙ୍କର ତ ଏବେରୁ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ, ଭବିଷ୍ୟତରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖ ଏଣ୍ଡ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବନି। ସୋ କ୍ଲାସ୍ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, ମାନବ ଦେହରେ ମୋଟ କେତୋଟି ଅସ୍ଥି ଥାଏ? ଅସ୍ଥି କହିଲେ କ'ଣ? ଆମର ହାଡ଼ ବା ଯାହାକୁ ଇଂରାଜୀରେ ଆମେ କ'ଣ କହୁଛେ? ବୋନ୍ସ ବୋଲି କହୁଛେ। ତ ମାନବ ଶରୀରରେ କେତେଟା ଅଛି? 200, 206, 208, 210। କରେକ୍ଟ ଆନ୍ସର୍ କ'ଣ ହେବ? 206 ଖଣ୍ଡ ହାଡ଼ ଅଛି ଆମ ମାନବ ଶରୀରରେ। କିନ୍ତୁ ଏଇଟା କେବଳ ବଡ଼ ଲୋକମାନେ, ଯେଉଁମାନେ କି ବଡ଼ମାନେ, ତମେ କିମ୍ବା ମୋ ଏଜ୍ର ଲୋକ କିମ୍ବା ମୋଠୁ ଅଧିକ ଏଜ୍ର ଲୋକ, ସେଇମାନଙ୍କ ପାଖରେ ଆମେ ଦେଖିପାରିବା 206 ଖଣ୍ଡ ହାଡ଼। କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ମାନେ ଷ୍ଟାଣ୍ଡାର୍ଡ଼ 5ରୁ ତଳକୁ, ସେଇମାନଙ୍କ କେସ୍ରେ କେତେ ଥିବ ନା ସେଇଟା 270ରୁ 300 ଭିତରେ ବୋନ୍ସ ପ୍ରେଜେଣ୍ଟ ଥିବ। କାହିଁକିନା ସେମାନଙ୍କର, ଛୋଟ ପିଲାମାନଙ୍କର ବୋନ୍ସ ମାନେ ହାଡ଼ଟାର ଗୋଟେ ନରମ ପ୍ରକାରର ହାଡ଼ ଥାଏ, ଯାହାକୁ କି ଆମେ କାର୍ଟିଲେଜ୍ ବୋଲି କହୁଛେ, ଯେଉଁଟାକି ପୁରା ହାଡ଼ରେ ଆମେ ଗଣତି କରୁନାହେଁ। ତ ତାଙ୍କର ଟିକେ ଏକ୍ସଟ୍ରା ଆମାଉଣ୍ଟରେ ପ୍ରେଜେଣ୍ଟ ଥାଏ, କିନ୍ତୁ ଆମର ପ୍ରେଜେଣ୍ଟ ନଥାଏ। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ'ଣ କହୁଛି? ମାନବ ଦେହର ସବୁଠାରୁ ଲମ୍ବା ଅସ୍ଥି କେଉଁଟା? ଆମ ମାନବ ଶରୀରର ସବୁଠାରୁ ବଡ଼ ବା ଲମ୍ବା ଅସ୍ଥି କେଉଁଟା? ଟିବିଆ, ହ୍ୟୁମେରସ୍, ଫିମର, ରେଡ଼ିୟସ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? ଫିମର। ଫେମର ହେଉଛି ଆମର ଶରୀରର ସବୁଠାରୁ ବଡ଼ ଅସ୍ଥି। ବହୁତ ଥର ଏକ୍ଜାମ୍ ପଚାରିଛି, ଛୋଟ ଅସ୍ଥି କେଉଁଟା, ଛୋଟ ହାଡ଼ କେଉଁଟା, ବଡ଼ ହାଡ଼ କେଉଁଟା। ତ ଏଇସବୁ କ୍ୱେଶ୍ଚିନ୍କୁ ନା ନିଶ୍ଚିତ ଭାବରେ ଟିକେ ନୋଟ୍ ଡାଉନ୍ କର। ଏଣ୍ଡ ଯେଉଁଗୁଡ଼ା ତୁମକୁ ଆସୁଛି ସେ ନୋଟ୍ ଡାଉନ୍ କରନି। ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ ଜଣା ନାହିଁ କିମ୍ବା ତୁମକୁ ଟିକେ ଡିଫିକଲ୍ଟ ଲାଗୁଛି, ସେଗୁଡ଼ାକୁ ନୋଟ୍ ଡାଉନ୍ କର, କାରଣ ଫ୍ୟୁଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାନବ ଦେହର ସବୁଠାରୁ ଛୋଟ ଅସ୍ଥି କେଉଁଟା? ମାନେ ଆମ ମାନବ ଶରୀରର ସବୁଠାରୁ ଛୋଟ ଅସ୍ଥି କେଉଁଟା? ଷ୍ଟେପ୍ସ, ଉଲନା, ଫିବୁଲା, କ୍ଲେଭିକିଲ୍। ତ ଦେଖ, ଆମର କରେକ୍ଟ ଆନ୍ସର୍ ହେବ ଷ୍ଟେପ୍, ଯେଉଁଟାକି ଆମର କାନର ଭିତରେ ଅଛି। କାନରେ ମୋଟ ଆମର ତିନିଟା ହାଡ଼ ଅଛି, ସେଇ ଭିତରୁ ସବୁଠାରୁ ଛୋଟ ହାଡ଼ ହେଉଛି ଷ୍ଟେପ୍ ଏବଂ ଆମ ଶରୀରର ମଧ୍ୟ ସବୁଠାରୁ ଛୋଟ ହାଡ଼ଟା ହେଉଛି ଷ୍ଟେପ୍। ଉଲନା କେଉଁଠି ଅଛି, ଫିବୁଲା କେଉଁଠି ଅଛି, କ୍ଲେଭିକିଲ୍ କେଉଁଠି ଅଛି, ମୋତେ ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କପାଳ ବା ସ୍କଲ୍ର କେତୋଟି ଅସ୍ଥି ଅଛି? ମାନେ ଆମର କପାଳ ଯେଉଁ ଦେଖୁଛେ, ଆମର ଖପୁରୀ ବା କପାଳର କେତେଟା ଅସ୍ଥି ଅଛି ବୋଲି ସେ ପଚାରୁଛନ୍ତି। 20ଟି, 22ଟି, 24ଟି, 26ଟି। ଆମର କରେକ୍ଟ ଆନ୍ସର୍ କ'ଣ ହେବ? 22ଟି ଅସ୍ଥି ଅଛି। ଏଣ୍ଡ ଆମର ଯେଉଁ ସ୍କଲ୍ ଅଛି, ସ୍କଲ୍କୁ କିଏ ଗୋଟେ କଭର୍ କରିକି ରଖିଛି, ସେଇ କଭରିଂର ନାଁଟା କ'ଣ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ। ଦେନ୍ ନେକ୍ସଟ ଦେଖିବା, ମେରୁଦଣ୍ଡ ଭର୍ଟିବ୍ରାଲ କଲମରେ ମୋଟ କେତୋଟି କଶେରୁକା ଥାଏ? ମାନେ ମେରୁଦଣ୍ଡ କଥା ଯଦି ଆମେ କହିବା, ସେଠି ମୋଟ କେତୋଟି କଶେରୁକା ଅଛି? କଶେରୁକା ମାନେ କ'ଣ ନା କେତୋଟି ସେଠି ଆମର ମାଂସପେଶୀ ଟାଇପ୍ର ଦେଖାଯାଏ, କିନ୍ତୁ ସେଇଟା କାର୍ଟିଲେଜ୍ ନୁହଁ କି ବୋନ୍ସ ନୁହେଁ, ଏମିତି ସି ସି ସେପ୍ର ଥିବ, ମାନେ ଗୋଟେ ପୁରା ରଡ଼୍ ସାଇଡ଼୍ର ଥିବ। ଏମିତି ହାଡ଼ ଗୁଡ଼ା ସବୁ ଆମର ମେରୁଦଣ୍ଡକୁ ଇମାଜିନ୍ କର, ସେ ଟାଇପ୍ର ଥିବ, ଯେଉଁଟାକି ମୋର 3D board ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଓକେ, ଫିର୍ ବି ମୁଁ ସର୍ଟ ଭିଡ଼ିଓରେ ଏଟାକୁ ଟ୍ରାଏ କରିବି କି ତୁମମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ଦେଖ, ଆମର ମେରୁଦଣ୍ଡ ବା ଭର୍ଟିବ୍ରାଲ କଲମରେ ମୋଟ କେତୋଟି କଶେରୁକା ଅଛି ନା 33ଟି କଶେରୁକା ଅଛି। ଲେଖି ରଖିଥାଅ ଏଣ୍ଡ ତାର ଡାଇଗ୍ରାମ ମଧ୍ୟ ମୁଁ ସର୍ଟ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖେଇଦେବି। ଓକେ, ତାପରେ ଦେଖ, ଛାତି ପିଞ୍ଜରା ରିବ୍ କେଜ୍ରେ କେତୋଟି ଯୋଡ଼ା ପଞ୍ଜରା ଥାଏ? ମାନେ ଆମର ଛାତି ଯଦି କଥା କହିବା, ଆମର ଛାତିକୁ ସମସ୍ତେ ଟିକେ ଇମାଜିନ୍ କର, ସେଠି ଯେଉଁ ହାଡ଼ ଗୁଡ଼ା ଦେଖୁଛେ, ପଞ୍ଜରା ହାଡ଼ ଗୁଡ଼ା, ସେଠି କେତେଟା କେତେଟା ଯୋଡ଼ାର ଅଛି? କେତେଟା ଯୋଡ଼ାର ଅଛି? 10ଟି, 11ଟି, 12ଟି, 13ଟି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? 12ଟି ଯୋଡ଼ାର ଅଛି। 12ଟି ଯୋଡ଼ାର ଅଛି, ତାମାନେ କେତେଟା ଅଛି ଟୋଟାଲ୍? 24ଟା ଅଛି। ଏପଟ ଲେଫ୍ଟ ସାଇଡ଼୍ରେ 12ଟା, ରାଇଟ୍ ସାଇଡ଼୍ରେ 12ଟା, ମିଶିକି ଆମର 24ଟା ଅଛି। ଏଣ୍ଡ ଇମ୍ପୋର୍ଟାଣ୍ଟ କି ଆମର ଏଇସବୁ ପଞ୍ଜରା ହାଡ଼ କ'ଣ ପାଇଁ ଅଛି, ଆମକୁ କ'ଣ ହେଲ୍ପ କରୁଛି ନା ଆମର ଯେଉଁ ଫୁସଫୁସ ରହିଲା ଏବଂ ଆମର ଯେଉଁ ହୃତ୍ପିଣ୍ଡ ରହିଲା, ତାକୁ ସେ କଭର୍ କରିକି ରଖୁଛି। ନହେଲେ କ'ଣ ହେବ କି ଆମ ଫୁସଫୁସ ଉପରେ ସେଇଟା ପ୍ରୋବ୍ଲେମ୍ ପକାଇବ ବାହାର ଏନଭାୟରମେଣ୍ଟରେ ସେଇଟା, ମାନେ କେଉଁଠି ଯଦି ଆମର ଛାତି ବାଜି ବି ଗଲା, ସାଙ୍ଗେ ସାଙ୍ଗେ ଫୁସଫୁସ ହାର୍ଟ ଉପରେ ପ୍ରୋବ୍ଲେମ୍ ଦେଖେଇବ। ତ ସେଥିପାଇଁ ଆମର ସେଇ ହାଡ଼ ରିବ୍ କେଜ୍ ଗୁଡ଼ା ତାକୁ କ'ଣ କରିକି ରଖିଛି? ସୁରକ୍ଷିତ କରିକି ରଖିଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। ଅସ୍ଥିକୁ ଅସ୍ଥି ସହ ଯୋଡ଼ି ରଖିବା ତନ୍ତୁକୁ କ'ଣ କୁହାଯାଏ? ଦେଖ, ଗୋଟେ ହାଡ଼ ଅଛି, ତାକୁ ଆଉ ଗୋଟେ ହାଡ଼ କନେକ୍ଟ କରିକି ରଖିବ, ମାନେ ଯୋଡ଼ିକି ରଖିବ, ହେଲା। ଯେମିତିକି ଆମର କହୁଣୀର ହାଡ଼, ପୁଣି କହୁଣୀ ଉପରକୁ ଆହୁରି ଯେଉଁ ହାଡ଼ ଅଛି, ମାନେ ଆମର ବାହୁର ହାଡ଼, ତାକୁ ବି କିଏ ଗୋଟେ କନେକ୍ଟ କରିକି ରଖିଛି। ତ ତା ନାଁ କ'ଣ? ଟେଣ୍ଡନ୍, ଲିଗାମେଣ୍ଟ, କାର୍ଟିଲେଜ୍, ମସଲ୍ସ। ତାର ନାଁ ହେଉଛି ଲିଗାମେଣ୍ଟ, ଯିଏକି ହାଡ଼କୁ ହାଡ଼ ସହିତ କନେକ୍ଟ କରୁଛି, ତ ତାକୁ ଆମେ ଲିଗାମେଣ୍ଟ କହିପାରିବା। ଯଦି ଗୋଟେ ହାଡ଼କୁ ମାଂସପେଶୀ ସହିତ ଆମର କନେକ୍ଟ କରିଛି, ତାହେଲେ ତାକୁ ଆମେ ଟେଣ୍ଡନ୍ ବୋଲି କହିପାରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ପେଶୀକୁ ଅସ୍ଥି ସହ ଯୋଡ଼ି ରଖୁଥିବା ତନ୍ତୁଟି କ'ଣ? ଦେଖ, ଏବେ ସେଇ କ୍ୱେଶ୍ଚିନ୍ ଆସିଲା। ପେଶୀ ମାନେ କ'ଣ? ଆମେ ମାଂସପେଶୀକୁ ବୁଝିବା। ତ ମାଂସପେଶୀକୁ ଆମର ହାଡ଼ ସହିତ କିଏ, କେଉଁ ତନ୍ତୁଟା, ମାନେ ଏମିତି କିଏ ଅଛି ଯିଏକି ଜଏଣ୍ଟ କରୁଛି? ସିଏ ହେଉଛି, ଆମେ ଏବେ ହିଁ ଦେଖିଥିଲେ, ଟେଣ୍ଡନ୍। ନାଁଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଲେଖି ରଖ, ଟେଣ୍ଡନ୍, ଯିଏକି ଜଏଣ୍ଟ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲାଳ ଅସ୍ଥି ମଜ୍ଜା ବା ରେଡ୍ ବୋନ୍ ମେରୋର ପ୍ରଧାନ କାର୍ଯ୍ୟ କ'ଣ? ଦେଖ, ରେଡ୍ ବୋନ୍ ମେରୋ ବା ଲାଲ ଅସ୍ଥି ମଜ୍ଜା, ତାର କାମ କ'ଣ ହେଉଛି? ତାର ମୁଖ୍ୟ କାମ ହେଉଛି, ସେ କ'ଣ କରିବ? ଆମର ରକ୍ତ କଣିକା ସୃଷ୍ଟି କରିବ। ଆମ ଶରୀରରେ ରକ୍ତର ପରିମାଣ, କିଛି କିଛି କାମ ପାଇଁ ରକ୍ତ ଶୁଖିଯାଉଛି କିମ୍ବା ଆମର କେଉଁଠି କେଉଁଠି କଟି ହେଇଗଲେ ରକ୍ତ ବାହାରି ଯାଉଛି, ତ ତାକୁ ମଧ୍ୟ ବଡି ଭିତରେ କିଏ ଜଣେ ତିଆରି କରିବା ପାଇଁ ଥିବା ଦରକାର। ତ ସିଏ କିଏ ନା ଆମର ରେଡ୍ ବୋନ୍ ମେରୋ, ଯିଏକି ଆମର ରକ୍ତ କଣିକା ଗୁଡ଼ିକ ସୃଷ୍ଟି କରିଥାଏ, ଯେଉଁଠୁ କି ଆମକୁ ରକ୍ତ ମିଳିଥାଏ। ଏଣ୍ଡ ଆମର ରକ୍ତଟା କେମିତି? ସେ ରକ୍ତଟା ଆମର ଧଳା କଲର୍ର ବି ଥାଏ ଏବଂ ଲାଲ କଲର୍ର ବି ଥାଏ। ଯେଉଁଟା ଆମର ଧଳା କଲର୍ର ଥାଏ, ତାକୁ ଆମେ WBC ବୋଲି କହିବା, ମାନେ ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ ବୋଲି କହିବା। ଯେଉଁଟା ଲାଲ କଲର୍ର ଥାଏ, ତାକୁ ଆମେ RBC, ମାନେ ରେଡ୍ ବ୍ଲଡ଼ କର୍ପସେଲ୍ ବୋଲି କହିବା। ଏ ବିଷୟରେ ତୁମେ ଯଦି ଆଗକୁ +2 ସାଇନ୍ସ ପଢ଼ିବ, ତାହେଲେ ନିଶ୍ଚିତ ଭାବରେ ଜାଣିବ। ଆଣ୍ଡ ଯେଉଁମାନେ କି ନାଇନ୍ଥ କ୍ଲାସ୍ରେ ପଢ଼ିଥିବ, ମନେ ଥିବ, ତ ତାଙ୍କ ପାଇଁ ତ ବହୁତ ହିଁ ହେଲ୍ପଫୁଲ୍ ଅଛି। ସୋ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ମାନବ ଦେହରେ କେଉଁ ଅସ୍ଥି ମସ୍ତିଷ୍କକୁ ସୁରକ୍ଷା କରୁଛି? ଆମ ଶରୀର କଥା କୁହ, ଆମର ମସ୍ତିଷ୍କ ମାନେ ବ୍ରେନ୍କୁ କେଉଁ ହାଡ଼ ବା କେଉଁ ଅସ୍ଥିଟା ଆମକୁ ସୁରକ୍ଷା ଦେଇଛି? କିଏ? ଆମର ଫିମର, କପାଳ, ହ୍ୟୁମର, ପାଞ୍ଚରା, ମାନେ ପିଞ୍ଜରା କଥା କହୁଛି ସେ। ତ ଆମେ ଜାଣିଛେ କ'ଣ? କପାଳ ବା ସ୍କଲ୍, ଯିଏକି ଆମର ଖପୁରୀକୁ, ମାନେ ଖପୁରୀ ଟାଇପ୍ର ଆମର ପୁରା ଆମକୁ ସୁରକ୍ଷା ଦେଉଛି ଆମ ମସ୍ତିଷ୍କକୁ। ଯଦି ଖପୁରୀ ଉଡ଼ିଯିବ ବା ଆମ ସ୍କଲ୍ଟା ଉଡ଼ିଯିବ, ତାହେଲେ ଆମେ ମଧ୍ୟ ଆମ ବ୍ରେନ୍ଟାକୁ ସମସ୍ତେ ଦେଖିପାରିବେ। ଓକେ, ନେକ୍ସଟ ଦେଖିବା, ହାଡ଼ର ଡାକଣାକୁ କ'ଣ କୁହାଯାଏ? ହାଡ଼ର ଡାକଣା କହିଲେ ହାଡ଼ ଭିତରେ ଗୋଟେ ମାନେ ପ୍ଲେଟ୍ ଟାଇପ୍ର ଥିବ, ମାନେ ଗୋଟେ ଟାଇପ୍ର, ତୁମେ ତୁମର ଆଣ୍ଠୁକୁ ମାନେ ଇମାଜିନ୍ କର, ତ ଆଣ୍ଠୁଟାରୁ ଧରିଲା ବେଳକୁ ସେଠି ଗୋଟେ ଗୁଲି ଟାଇପ୍ର, ମାନେ ଗୋଟେ ଗୋଲ ଗୋଲ ଏମିତି ସର୍କଲ୍ ହେଇ ଟାଇପ୍ର ଲାଗୁଛି କି ନାହିଁ? ତ ସେଇଗୁଡ଼ାକୁ କୁହାଯାଏ ଢାକଣା, ମାନେ ଗୋଟେ ଟାଇପ୍ର ଘୋଡ଼େଇକି ଯିଏ ରଖିବ, କଭରିଂ କରିକି ରହିବ, ତ ତାକୁ କ'ଣ କୁହାଯାଏ? ଫିବୁଲା ନା? ଫିବୁଲା ତ ଗୋଟେ ହାଡ଼ର ନା। ପାଟେଲା, ତାପରେ ଟିବିଆ, ତାପରେ ଟାରସାଲ। ଦେଖ, ଟିବିଆ, ଟାରସାଲ ଏମାନେ ମଧ୍ୟ ଦୁଇଟା ହାଡ଼। ତ ଆମର ପାଟେଲା ହେଉଛି କରେକ୍ଟ ଆନ୍ସର୍, ଯିଏକି ସେ ତାକୁ କଭର୍ ଅପ୍ କରିକି ରଖୁଛି। ବୁଝିପାରିଲ ନା? କଭର୍ କରିକି କିଏ ରଖୁଛି? ପାଟେଲା। କାହାକୁ କଭର୍ କରୁଛି? ଅସ୍ଥି ଦୁଇଟାକୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଅସ୍ଥି ହୃଦୟ ଓ ଫୁସଫୁସକୁ ସୁରକ୍ଷା ଦେଇଥାଏ? ମାନେ ଏମିତି କିଛି ବି ଅସ୍ଥି ବା ହାଡ଼ ଥିବ, ଯିଏକି ଆମର ହୃଦୟକୁ ଏବଂ ଫୁସଫୁସକୁ ସୁରକ୍ଷା ଦେଉଥିବ, ତ କେଉଁ ଅସ୍ଥି ସିଏ? ସ୍କଲ୍, ରିବକେଜ୍, ଫିମର, ପେଲଭିସ୍। ଏଇ କ୍ୱେଶ୍ଚିନ୍ଟାକୁ ଆମେ ଦେଖିଥିଲେ କ'ଣ ନା ରିବ୍ କେଜ୍, ଯିଏକି ଆମର ହୃଦୟ ମାନେ ହାର୍ଟ ଏବଂ ଫୁସଫୁସ ମାନେ ଲଙ୍ଗସକୁ ସୁରକ୍ଷା ଦେଉଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପିଲେ, ତୁମେମାନେ ଯଦି କ୍ଲାସ୍ ଆଟେଣ୍ଡ କରୁଛ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ମୋତେ ବି ଟିକେ ମୋଟିଭେଟ୍ ମିଳିଯିବ କି ତୁମମାନଙ୍କ ପାଇଁ ଏମିତି ସିଲେକ୍ଟିଭ୍ MCQ ନେଇକି ଆସିବି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏଣ୍ଡ ଗୋଟେ ଗୋଟେ ଲାଇକ୍ କରିଦେବ କି ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି। ଲାଇକ୍ କରିବାରେ କି ସବସ୍କ୍ରାଇବ୍ କରିବାରେ ଟଙ୍କାଟେ ହେଲେ ବି ଖର୍ଚ୍ଚ ହେବ ନାହିଁ, କିନ୍ତୁ ମୋତେ ଟିକେ ମୋଟିଭେଟ୍ ମିଳିବ। ଆଜ୍ ଏ ମେଣ୍ଟର ତୁମମାନଙ୍କୁ ଗାଇଡ଼ କରୁଛି ମୁଁ, ତ ମୋ ପାଇଁ ତ କିଛି କିଛି ତ ବନତା ହେ ନା। ସୋ ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହାତରେ କେଉଁ ଅସ୍ଥି ଅଙ୍ଗୁଳି ପାର୍ଶ୍ୱରେ ଥାଏ? ହାତର ଏମିତି କେଉଁ ଅସ୍ଥିଟା, ମାନେ ହାଡ଼ଟା ଆମର ଆଙ୍ଗୁଳିର ପାର୍ଶ୍ୱକୁ ମାନେ ରହିକି ଥାଏ? ତ ସେ କିନା ulna, radius, femur, tibia. Correct answer କ'ଣ ହେବ? ରେଡ଼ିୟସ୍, ଯିଏକି ଆଙ୍ଗୁଳିକୁ ମାନେ ଲାଗିକି ରହିଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା ଆମର। ତମେମାନେ ଯଦି ପିଲେ କିଏ ବି ସାଇନ୍ସ କରିବ ନା, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣେଇବ, ହେଲା। କାହିଁକିନା ସାଇନ୍ସରେ ବି ମୋର ଅଲଗା ଚ୍ୟାନେଲ୍ ଅଛି, ଯେଉଁଠିକି ତୁମମାନଙ୍କର ପାଇଁ ପୁରା ଫ୍ରିଲି ଆଣ୍ଡ ବହୁତ ସୁନ୍ଦର ଭାବରେ ମୁଁ ଗାଇଡ଼ କରିକି ଆସୁଅଛି। ବହୁତ ମାନେ ୱାନ୍ ଇୟର୍ କେତେ ହେଇଯିବ ସେ ଚ୍ୟାନେଲ୍ର। ସୋ ମୋତେ କନସଲ୍ଟ କରିବ, ତୁମମାନଙ୍କୁ ମୁଁ ହେଲ୍ପ ନିଶ୍ଚିତ ଭାବରେ କରିବି। ଦେନ୍ ଦେଖ, ପାଦର ସବୁଠାରୁ ବଡ଼ ଅସ୍ଥି କେଉଁଟା? ମାନେ ପାଦ କହିଲେ ଆମର ଗୋଡ଼ର ସବୁଠାରୁ ବଡ଼ ଅସ୍ଥି କେଉଁଟା? ସେ ହେଉଛି ଆମର tibia, fibula, femur, patella. Correct answer କ'ଣ ହେବ? ଫିମର ହେବ ଆମର କରେକ୍ଟ ଆନ୍ସର୍, because ଆମର ଯେଉଁ ଟିବିଆ ରହିଛି ସେ ହେବ ନାହିଁ, ଫିବୁଲା ମଧ୍ୟ ହେବ ନାହିଁ, ପାଟେଲା ତ ଗୋଟେ ଟାଇପ୍ର ପ୍ଲେଟ୍ ଯିଏକି କଭର୍ ଅପ୍ କରିକି ରଖୁଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା।
ନବଜାତ ଶିଶୁର ଦେହରେ ପ୍ରାୟ କେତୋଟି ଅସ୍ଥି ଥାଏ? ଗୋଟେ ନବଜାତ ମାନେ ନୂଆ ଜନ୍ମ ହୋଇଥିବା ଶିଶୁର ଦେହରେ କେତେଟା ଅସ୍ଥି ଥିବ? ମୁଁ ଏବେ ହିଁ କହିଥିଲି କେତେଟା ଅସ୍ଥି ଥିବ, 270ରୁ 300 ଭିତରେ ଥାଏ। ତ ଆପ୍ରୋକ୍ସିମେଟଲି ତୁମେ ଲେଖିପାରିବ 270ଟା ଅସ୍ଥି ବା ହାଡ଼ ରହିଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଅସ୍ଥିରେ କେଉଁ ଖଣିଜ ଅଧିକ ପରିମାଣରେ ସଞ୍ଚିତ ହୋଇକି ରହିଛି? ମାନେ ଆମର ହାଡ଼ ବା ଅସ୍ଥି କଥାକୁ ଯଦି ଦେଖିବା, ସେଠି ଗୋଟେ ଟାଇପ୍ର ଖଣିଜ ପଦାର୍ଥ ରହିଛି। ତ ସେଇ ଖଣିଜ ପଦାର୍ଥ କ'ଣ ନା ଲୁହା, କ୍ୟାଲସିୟମ୍, ସୋଡ଼ିୟମ୍, ପଟାସିୟମ୍। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୟାଲସିୟମ୍ ପଦାର୍ଥ ପୁରା ସଞ୍ଚିତ ହେଇକି ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାରର ସନ୍ଧି କାନ୍ଧରେ ଥାଏ? ମାନେ ଏମିତି କେଉଁ ସନ୍ଧିଟା ଯିଏକି ଆମର କାନ୍ଧରେ ପ୍ରେଜେଣ୍ଟ ରହୁଛି? Hinge joint, hinge joint, ball and socket joint, pivot joint and fix joint. ମାନେ ସନ୍ଧି କହିଲେ କ'ଣ? ଗୋଟେ ଟାଇପ୍ର ଜଏଣ୍ଟ ଯିଏକି ଆମର ପୁରା ମାନେ ସବୁ ଟାଇପ୍ର, ମାନେ କେଉଁ ପ୍ରକାର ସନ୍ଧି କାନ୍ଧଟାକୁ, ଆମର କାନ୍ଧକୁ ଇମାଜିନ୍ କର, କାନ୍ଧରେ ଯେଉଁ ପ୍ରକାର ଜଏଣ୍ଟ ଅଛି ତାର ନାଁ କ'ଣ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ବୁଝିପାରିଲ ନା ସମସ୍ତେ? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ମୁଁ ଆଗରୁ କହୁଛି, ଏଇଟା କେବଳ 10th class ପିଲାଙ୍କ ପାଇଁ ନୁହେଁ, ଯେଉଁମାନେ କି ଅଧିକ ହାୟାର ଷ୍ଟଡି ବି କରୁଛ କିମ୍ବା କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଛ, ବହୁତ ହିଁ ଇମ୍ପୋର୍ଟାଣ୍ଟ। ଆଣ୍ଡ 10th class ପିଲାମାନଙ୍କର ତ ଏବେରୁ ହିଁ କନସେପ୍ଟ କ୍ଲିୟର ହେଇଯିବ, ତାଙ୍କୁ ଆଉ ଫ୍ୟୁଚରରେ ଜମା ବି ପ୍ରୋବ୍ଲେମ୍ ହେବ ନାହିଁ। ଆଜ୍ ଏ ମେଣ୍ଟର ତୁମମାନଙ୍କୁ ପୁରା ବେଷ୍ଟ ୱେରେ ମୁଁ ଗାଇଡ଼ କରିବାକୁ ଟ୍ରାଏ କରୁଛି, ତ ସେଥିପାଇଁ ଗୋଟେ ଗୋଟେ ତ ଲାଇକ୍ କରିବା ଯାଏଁ ଭୁଲିବନି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆମେ। କେଉଁ ସନ୍ଧି କହୁଣୀରେ ଥାଏ? ଆମର କେଉଁ ସନ୍ଧି ମାନେ କେଉଁ ଜଏଣ୍ଟଟା ଆମର କହୁଣୀରେ ପ୍ରେଜେଣ୍ଟ ଅଛି? କହୁଣୀକୁ ଇମାଜିନ୍ କର, କହୁଣୀ ଭିତରେ ଯେଉଁ ଜଏଣ୍ଟଟା ଅଛି ତାର ନାଁଟା କ'ଣ? ତା ନାଁ ହେଉଛି ହିଞ୍ଜ ଜଏଣ୍ଟ। ବୁଝିପାରିଲ ସମସ୍ତେ? ହିଞ୍ଜ ଜଏଣ୍ଟ ଲେଖି ରଖିଥାଅ ପିଲାମାନେ, ଲେଖି ରଖ। ଆଣ୍ଡ ଅସ୍ଥିର ମୁଖ୍ୟ କାର୍ଯ୍ୟ କେଉଁଟା? ମାନେ ଅସ୍ଥିର ମୁଖ୍ୟ କାର୍ଯ୍ୟ କେଉଁଟା? ସିଏ ଅସ୍ଥି ଆମକୁ କ'ଣ କରେ? ରକ୍ତ ପରିବହନରେ ହେଲ୍ପ କରେ ନା? ସିଏ ତ ଆମର ବ୍ଲଡ଼, ମାନେ ବ୍ଲଡ଼କୁ ପରିବହନ କରିବା ପାଇଁ ବ୍ଲଡ଼ର ଶିରା ପ୍ରଶିରା ମାନେ ଅଛନ୍ତି, ଯିଏକି ରକ୍ତକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇପାରିବେ। ତାପରେ ଶରୀରର ଆଧାର ଓ ସୁରକ୍ଷା ଦେବା, ଆଚ୍ଛା ଠିକ୍ ଅଛି। ଖାଦ୍ୟ ହଜମ କରିବାରେ ତ କେବେ ବି ଅସ୍ଥି ମାନେ ହାଡ଼ର କାମ ହିଁ ନଥିବ। ଶ୍ୱାସକ୍ରିୟା କରିବାରେ ମଧ୍ୟ ନାହିଁ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଶରୀରକୁ ଆଧାର ଓ ସୁରକ୍ଷା ପ୍ରଦାନ କରିପାରିବା। ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଅସ୍ଥି ଓ ପେଶୀ ମିଶି କେଉଁ ତନ୍ତ୍ର ଗଠନ କରିଥିବା? ଦେଖ, ଅସ୍ଥି ମାନେ କ'ଣ? ବନ୍ସ। ବନ୍ସ ମାନେ କ'ଣ? ଗୋଟେ ସ୍କେଲିଟନ୍, ମାନେ କଙ୍କାଳ, ସ୍କେଲିଟାଲ। କିଏ କିଏ ସ୍କେଲିଟାଲ ଦେଖିଛୁ କହିଲ ପିଲାମାନେ? କ୍ଲାସ୍ରେ ତ ଦେଖିଥିବ, ମାନେ ସାଇନ୍ସ ଲ୍ୟାବ୍ ମାନଙ୍କରେ ଦେଖିଥିବ ସ୍କେଲିଟନ୍ ସବୁ ଥିବେ। ଓକେ, ଯେଉଁମାନେ ବି ଦେଖିନ, ଟିକେ ଗୁଗୁଲରେ ହଉ କିମ୍ବା ୟୁଟ୍ୟୁବରେ ସ୍କେଲିଟନ୍ ମାରିକି ସର୍ଚ୍ଚ କରିକି ଦେଖିପାରିବ, ହେଲା। ତାପରେ ପେଶୀ ମାନେ ଆମ ଅସ୍ଥି ଆଉ ପେଶୀମାନଙ୍କ ମଧ୍ୟରେ ଗୋଟେ ତନ୍ତ୍ର ଥାଏ, ଯିଏକି ସେମାନଙ୍କୁ କନେକ୍ଟ କରିକି ରଖିଛି। ତ ତାର ନାଁ କ'ଣ ନା ଆମର ପରିପାକ ତନ୍ତ୍ର ତ କେବେ ହେଲେ, ମାନେ ପରିପାକ କହିଲେ ଆମର ଯେତେ ସବୁ ଖାଇବା ଆମ ଜିନିଷ ଅଛି, ଯେଉଁଟାକି ଆମେ ହଜମ କରୁଛେ, ସେଇ ରିଲେଟେଡ଼ ସେ ଯାଉଛି। ଶ୍ୱସନ ମଧ୍ୟ ହେବ ନାହିଁ, କାରଣ ଆମ ନିଶ୍ୱାସ ପ୍ରଶ୍ୱାସ ରିଲେଟେଡ଼ ଯାଉଛି। ସ୍ନାୟୁତନ୍ତ୍ର ମଧ୍ୟ କେବେ ହେଲେ ହେବ ନାହିଁ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅସ୍ଥି ଏଣ୍ଡ ଓ ଗଡ଼, ଅସ୍ଥି ପେଶୀ ତନ୍ତ୍ର ମାନେ ମସ୍କୁଲୋ ସ୍କେଲେଟାଲ ସିଷ୍ଟମ୍ ହେବ କରେକ୍ଟ ଆନ୍ସର୍। ସୋ ଦେଖ, ଆମର ମାତ୍ର କେତେଟା ସେକେଣ୍ଡ ଭିତରେ ଆମେ ପୁରା 20 କ୍ୱେଶ୍ଚନ୍ କଭର୍ ଅପ୍ କରିଦେଇଛେ, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଭିଡ଼ିଓଟି ଭଲ ହେଇଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହେଁ ଭୁଲିବନି। ଯେତେ ସମସ୍ତେ ଏକ୍ଜାମ୍ ପାଇଁ ବହୁତ ଭଲସେ ପ୍ରିପାରେସନ୍ କର। All the best.